ବିରବଲ ରହୁଥିଲେ।
ହଁ। ନା, ଆକବର କୋଉଠି ରହୁଥିଲେ? ହଁ, ଦେଶ କ'ଣ? ଆଉ ପଚାରୁଛୁ କଣ ପାଇଁ? ଆକବର କୋଉଠି ରହୁଥିଲେ? ନା, ସିଏ ଜାଣିଛି। ଆକବର କୋଉଠି ରହୁଥିଲେ? ଦିଲ୍ଲୀରେ। କୋଉ ଦେଶ? ଭାରତର। ହଉ, କର, କୁହ।
ସେଦିନ ବିରବଲ ବାଦଶାହଙ୍କ ପାଖକୁ ଆସିଲେ। କହିଲେ, ରାଜା କହିଲେ, ମାନେ ଅକବର କହିଲେ ଯେ ହେଲା ବିରବଲ, ମୁଁ ଏତେ ବଡ଼ ରାଜା ଯେ ମୁଁ କାହା କାହା ଆଗରେ ବି ମୁଣ୍ଡ ତଳକୁ କରିପାରିବିନି। ସେ କହିଲେ। ତାପରେ କହିଲେ, ବିରବଲ କହିଲେ, ମଣିମା, ତମେ ତ ଯାହା ହେଲେ ବି ଜଣଙ୍କ ମୁଣ୍ଡ ତଳକୁ କରିବାକୁ ପଡ଼ିବ। ତାପରେ ବିରବଲ କହିଲେ, ଯଦି ତମେ କହୁଛ, ତାହେଲେ ତମେ ମୋତେ ଗୋଟେ ଦିନ ପାଇଁ ଦିଅ, ମୁଁ ତମକୁ କହିବି ଯେ ହେଲା ଯାହା ହେଲେ ବି ମୁଣ୍ଡ ତଳକୁ କାହା ଆଗରେ କରିବାକୁ ପଡ଼ିବ। ସେଠି ତା ପରଦିନ କ'ଣ ହେଲା ନା, ବିରବଲ ଗୋଟେ ଚୁଟି କଟାଳି ପାଖକୁ ଗଲେ। କ'ଣ କିଛି କାନରେ ଫୁସୁରୁ ଫୁସୁରୁ କରି କହିଲେ। ତା ଆସିଲେ ଅକବରଙ୍କ ରାଜାଙ୍କ ପାଖକୁ। ତାପରେ ସେଦିନ ସେ ଚୁଟି କଟା ଆସିଲେ, କହିଲା ବିରବଲ କହିଲେ, ମଣିମା, ଆଜି ତମକୁ ଏ ଚୁଟି କଟାଳି ତମର ଚୁଟି ବେଶୀ ବଢ଼ିଯାଇଛି, ସେଥିଲାଗି ତମ ଚୁଟିକୁ ଆଜି ତମ ଟିକେ ସାଇଜ୍ କରିଦିଅ। ତାପରେ ଏହା କହିକି ମଣିମା ତାଙ୍କୁ କହିଲେ, ହଉ, ତମ ଇଚ୍ଛା ଯଦି ହଉ, କହୁଛି। ତାପରେ ସେ ଚୁଟି କଟାଳି କ'ଣ କଲା ନା, ତାଙ୍କ ଚୁଟି କାଟିଲା ଏବଂ ତା କାନ ଧରିକି ସାଇଜ୍ କରିକି କାଟିଲା ଯେତେବେଳେ, ତାପରେ ଫେରେ ବିରବଲ ଦେଖି ହସୁଥିଲେ ଚୁପି ଚୁପିକିରି। ଫେରେ ସେ ଏମିତି କାଟୁଥିଲେ ଯେ ତାଙ୍କ ନିଶକୁ ବି ଧୀରେ ଧୀରେ ସାଇଜ୍ କରୁଥିଲେ। ତାପରେ ବିରବଲ ଏତେ ଜୋରେ ହସିଲେ। ତାପରେ ଅକବର ପଚାରିଲେ, ତମେ ହସିଲ କାହିଁକି ବିରବଲ, କ'ଣ ଅଛି କି ଆ ଦେହରେ? ବିରବଲ କହିଲେ, ତମେ ମଣିମା, ତମେ କାଲି କହିଥିଲ ନା କାହା ଆଗରେ ମୁଣ୍ଡ ଝୁକେଇବନି। ଗୋଟେ ଚୁଟି କଟାଳି, ଗୋଟେ ବାରିକ ତମ ନିଶକୁ ବି ଧରିକି କାଟୁଥିଲା ଏବଂ ଆପଣ ଯେତେବେଳେ ଚୁଟି କାଟୁଥିଲେ, ସେତେବେଳେ ଯାହା ହେଲେ ବି ଆପଣ ତଳକୁ ନଇଥିଲେ ନା ନାହିଁ? ଆପଣ ଗୋଟେ ଚୁଟି କଟାଳି ତଳକୁ ମୁହଁ କଲେ, ତାହେଲେ ଏଇଟା ଯାହା ହେଲେ ବି ଗୋଟେ ଲୋକ ଆଗରେ ତଳକୁ ମୁହଁ କରିବାକୁ ପଡ଼ିବ।